ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଝାରସୁଗୁଡ଼ା ପୁଲିସକେ ମିଲିଛେ ଗୋଟେ ବଡ଼ ସଫଳତା। ଏଆଇ ଧରେଇ ଦେଲା। ଏଆଇ ମାନେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଯେନ୍ଟାକି କୁହାଯାଉଛେ, ଧରେଇ ଦେଲା 2 ଦିନ ଥି ଚୋର। ଏସ୍ପି ସାମ୍ବାଦିକ ସମ୍ମିଳନୀ କରିକିରି ଦେଇଛନ୍ ସୂଚନା। ବର୍ତ୍ତମାନ ହେଉଛି ଏଆଇ ବା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସର ସମୟା। ତେବେ ବର୍ତ୍ତମାନ ଓଡ଼ିଶା ପୁଲିସ ବି ଇ ଏଆଇ ମାଧ୍ୟମରେ ଚୋରକେ କେନ୍ତା କରି ବହୁତ କମ୍ ସମୟରେ ଧରବାରେ ସଫଳ ହେଇପାରିଛେ, ଇତାର ଗୋଟେ ଉଦାହରଣ ସାଜିଛେ ଝାରସୁଗୁଡ଼ା ପୁଲିସ। ମାତ୍ର 2ରୁ 3 ଦିନ ଭିତରେ ଏଆଇ ବା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ମାଧ୍ୟମରେ ଚୋରମାନଙ୍କୁ ଧରବାରେ ସଫଳ ହେଇଛେ ଝାରସୁଗୁଡ଼ା ପୁଲିସ। ମୁହଁ ଘୋଡ଼େଇ କରି ଚୋରି କରୁଥିବା ଚାରିଜଣ ଚୋର ଏଆଇ ବା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ଦ୍ୱାରା କେନ୍ତା ଧରା ପଡ଼ିଥିଲେ, ଇ ନେଇକରି ଆଜି ସୂଚନା ଦେବାର ସହ ସମ୍ବଲପୁରରୁ ଚାରିଜଣ ଚୋରକେ ଏଆଇ ମାଧ୍ୟମରେ କେନ୍ତା ଟ୍ରାକ୍ କରି ଧରବାରେ ପୋଲିସ ସଫଳ ହେଇପାରିଛେ, ଇ ବିଷୟରେ ଝାରସୁଗୁଡ଼ା ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ସାମ୍ବାଦିକମାନଙ୍କୁ ଅବଗତ କରାଇଥିଲେ। ଆସୁନ୍ ସେଟା ବି ଶୁଣମା କାଣା କହିଛନ୍ ଏସ୍ପି ସେ ବାବଦରେ। କିନ୍ତୁ ଯେତେବେଳେ ପୁଲିସ ବି ଡାଲେ ଡାଲେ ଯାଉଛେ, ଚୋରମାନେ ବି ପତ୍ରେ ପତ୍ରେ ଯାଉଛନ୍। କିନ୍ତୁ ଚୋର ଯେତେବେଳେ ପତ୍ରେ ପତ୍ରେ ଯାଉଛେ, ପୁଲିସ ଆଉ ଟିକେ ଆଗକେ ଯାଉଛି। ତ ପୁଲିସ ଚୋରମାନେ ବି ଯେତେ ହୁସିଆର ବନୁଛନ୍, ପୁଲିସ ସେମାନେ ନାନା ପ୍ରକାର କୌଶଳ ଅବଲମ୍ବନ କରୁଛନ୍ ତାକର ଅପରାଧକେ ଲୁକାବାର୍ ଲାଗି, ଆଉ ପୁଲିସ ବି ତାକୁ ଧରବାର୍ ଲାଗି ବୋଲିକିରି ନୂଆ ନୂଆ କୌଶଳ ଅବଲମ୍ବନ କରୁଛେ, ଯେନ୍ଟାକି ଏଆଇ ବା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ମାଧ୍ୟମରେ ଝାରସୁଗୁଡ଼ା ପୁଲିସ ଗୋଟେ ବଡ଼ ସଫଳତା ମିଲିଛେ। ଚୋରମାନେ ହୁସିଆର ହଉଛନ୍, ପୁଲିସ ବକୁଆ ଭାବୁଛନ୍, କିନ୍ତୁ ପୁଲିସ ବି ତାର ହୁସିଆରି ସମୟ ସମୟରେ ଦେଖେଇ କରିକିରି ବଡ଼ ବଡ଼ ଘଟଣାମାନଙ୍କର ପର୍ଦ୍ଦାଫାଶ କରବାର୍ ନଜର ଗୁଡ଼ାକ ଆସିଛେ, ଯେନ୍ଟାକି ଆମର ଝାରସୁଗୁଡ଼ାରେ ଝାରସୁଗୁଡ଼ା ପୁଲିସକେ ଗୋଟେ ସଫଳତା ମିଲିଛେ ଯେ ମାତ୍ର 2ରୁ 3 ଦିନ ଭିତରେ ଇ ଏଆଇ ବା ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ ମାଧ୍ୟମରେ ଚୋରମାନେ ଧରା ପଡ଼ିଛନ୍, ଚାରିଟା ଚୋର। ଆଉ ସେଟାକେ ସାମ୍ବାଦିକ ସମ୍ମିଳନୀ କରିକିରି ଏସ୍ପି ଆଜି ସୂଚନା ଦେଇଛନ୍। ତ ଆସୁନ୍ ଶୁଣମା ଇ ବାବଦେ ଏସ୍ପି କାଣା କହୁଛନ୍।
ସେ ନର୍ମାଲ ତାଙ୍କର ପରିବେଶ ମେ ବି ରୁରାଲ ଟାଇପର ହେଇପାରେ, ବଟ୍ we can not ସେ କି ସେମାନେ ମାନେ ଏମିତି ନିରୀହ ଟାଇପର କରିକି ନର୍ମାଲ ବୁଲୁଥିଲେ କି it is difficult to identify ନା।
ଯେହେତୁ ସାଇକେଲ ସେମାନେ ଧରିକି ଲୋକାଲି କୋଉ ଜାଗାରେ ସେମାନେ
ହଁ, ସେ ସବୁ ଜିନିଷ ଏବେ ଇଣ୍ଟ୍ରୋଗେସନ ର ପାର୍ଟ ଅଛି। ମୁଁ କହିଲି ନା, ସେମାନେ ଇଭେନ ଏଠି ଯେତେବେଳେ ଗଲେ ବସ୍ ୟୁଜ କରିଥିଲେ, ତାଙ୍କର ନିଜର କିଛି ଭେହିକଲ ସେଇ ଏରିଆ କିଛି ନାହିଁ। ସେମାନେ ଡେଲିବରେଟଲି ଏସବୁ କରୁଛନ୍ତି। କାହିଁକି କଣ ଅଛି କି ବର୍ତ୍ତମାନ ଭେହିକଲ ବଗେରା ଗୋଟେ ଜାଗାରେ ମାର୍କ ହେଇଯିବ ତ ସେ ଆଉ ଜାଗାରେ ବି ଯିବେ ତ ସେ ଧରା ପଡିବେ। They are deliberately using such kind of tools so that କି ତାଙ୍କର ଧରା ପାଇଁ ମାନେ ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ମୁସ୍କିଲ।
ତାଙ୍କର ଏରିଆ ଅଫ ଅଫିସ।
ଆମେ ସେ ଜଣାଇବେ ଆପଣଙ୍କୁ। ଏବେ ତାଙ୍କର ବାକି ବି ଡିଷ୍ଟ୍ରିକ୍ଟକୁ ଆମେ ଇଣ୍ଟିମେଟ କରିବା, ଏ ଟାଇପର ପରିବେଶ ବାଲା ଲୋକ ଅଗର ଆପଣ ତାଙ୍କର ସେଠି କ୍ରାଇମ ହେଇଛି, ତାପରେ ଆଉ ଇନଭେଷ୍ଟିଗେସନ ଆପଣ
କେତେ ଦିନ ହେଲାଣି ଝାରସୁଗୁଡ଼ା ରହୁଛି?
ଇଏ 2, 4, 5ରେ ରହିଛି, ମେ ବି କିଛି ଦିନ ପୂର୍ବରୁ ଆସିଥିଲେ। ମାନେ ତାଙ୍କର ଫାର୍ଷ୍ଟ କ୍ରାଇମ ହେଇଛି 2 ନଭେମ୍ବରରେ, 4 ନଭେମ୍ବର, 5 ନଭେମ୍ବର, ମେ ବି 3-4 ଦିନ ପୂର୍ବରୁ ଆସିଥିଲେ।
ନାଇଟ୍ ହଲ୍ଟ।
ତାଙ୍କର ଆମରକୁ ଏବେ ପର୍ଯ୍ୟନ୍ତ ଅଗଷ୍ଟ ବଗେରା ମାସରେ ଆସିଥିଲେ ଗୋଟେ ଥର। ତ ମେ ବି ଆମେ ଚେକ୍ କରିକି ସେ ସମୟରେ ଆସିକି ଖାଲି ଆଟେମ୍ପ୍ଟ ନେଇଛି କି ସକ୍ସେସ ହେଇଛି।
ନାଇଟ୍ ହଲ୍ଟ ମାନଙ୍କର କଣ ନାଇଟ୍ ହଲ୍ଟ?
ସେ ସବୁ ଜିନିଷ ବାହାର କରିବେ।
ଏଇ ଯୋଉ ଏଆଇ ଟେକ୍ନୋଲୋଜିର ୟୁଜ ହେଇଛି, ଷ୍ଟେଟ୍ କୋର୍ଟ ପରଫର୍ମାନ୍ସ ଏଇଟା ୟୁଜ
ହଁ, ମାନେ ଆମର ଏରିଆ ଆମର ବି ସେ ସିଷ୍ଟମରେ ତ ଏକ୍ସଟେନ୍ସିଭ ୟୁଜ ହଉଛି, କାହିଁକି ଆମେ ଥ୍ରୁ ଆଉଟ୍ ଦ ଏରିଆରେ ସେ ଏଆଇ କ୍ୟାମେରା ଅଛନ୍ତି। ସେଇ ଭିତରେ ଆମେ ଇଭେନ ବାହାରର ଫଟୋ ବି ଅପଲୋଡ କରିପାରିବେ। ମାନେ ଫର ଏକ୍ସାମ୍ପଲ, ଆମ ପାଖରେ କ୍ରିମିନାଲର କିଛି ଫଟୋ ଅଛି, ତ ସିଷ୍ଟମରେ ଆମେ ଅପଲୋଡ କରିପାରୁଛୁ। ତ ସେ ତାଙ୍କର 80% ମ୍ୟାଚ୍, 90% ମ୍ୟାଚ୍ କରିକି ସବୁଆଡେ ହାଇଲାଇଟ୍।
ସାର୍, ଆଜି ବେଲପାହାଡ଼ରେ ମାକୁ ପୁଅ କିଛି ଲୁହାର କଣ
ଧରା ପଡିଛି, ଆକ୍ୟୁଜ୍ଡ ଆରେଷ୍ଟ ହେଇଯାଇଛି।
ମେଣ୍ଟାଲ
ସେ it is part of.